So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ତ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ବା ଆସୁଥିବା ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏଥିସକାଶେ ମୁଁ କହି ରଖୁଛି ଯେ ଆଜି ଗୋଟେ ବହୁତ ହି ଗୁଡ୍ ନ୍ୟୁଜ୍ ଆସିଛି ପିଲାମାନଙ୍କ ପାଇଁ। ନିଶ୍ଚିତ ଭାବେ ଦେଖିବେ ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ସମସ୍ତେ ଦେଖିବାକୁ ଅନୁରୋଧ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହୁଛି। ଯଦି ଭଲ ଲାଗିବ ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। କାହିଁକି ନୋଟିଫିକେସନ୍ କରିବାକୁ କହୁଛି ନା, ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ଆପଣ ବହୁତ ହି ଲାଟେଷ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ତ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ଜାଣିଥିବେ ଯେ ଦଶମ ଶ୍ରେଣୀ ପରୀକ୍ଷା ତ ହେବ, ତା'ର ବି ସୂଚନା ଆପଣମାନେ ପାଇସାରିଥିବେ। ଦେନ୍ ନବମ ଶ୍ରେଣୀ ପରୀକ୍ଷା ତାପରେ ପରେ ବି ହେବ, ଆପଣ ଜାଣିସାରିଥିବେ। କିନ୍ତୁ ଆପଣ ଯେଉଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ବାର୍ଷିକ ପରୀକ୍ଷା କେବେ ହେବ, ସେମାନେ କେବେ ଦେବେ ପରୀକ୍ଷା, ତାଙ୍କର SA2 ପରୀକ୍ଷା କେବେ ହେବ, ପରୀକ୍ଷା ତାରିଖ କ'ଣ ଆପଣ ଜାଣିଛନ୍ତି? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରଶ୍ନପତ୍ର କେମିତି ପାଇବେ, କେଉଁଠୁ ପାଇବେ, ଡିଟେଲ୍ସ ଆପଣଙ୍କୁ ଜଣେଇବି ମୁଁ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆଜି ଆସିଛି, ପହଞ୍ଚିଛି, ଚିଠି ଆସିଛି। କାହା ତରଫରୁ? ଓସେପା ତରଫରୁ। ଆମେ ଦେଖିବା ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସମସ୍ତେ ବି ଜାଣି ରଖନ୍ତୁ ଯେ ପରୀକ୍ଷା ତାରିଖ କେବେ ରହୁଛି। ଓକେ ପିଲାମାନେ, ପ୍ରସ୍ତୁତ ହେଇଯାଅ, ସମୟ ହାତରେ ବହୁତ କମ୍, ପାଠ ପଢ଼, ଭଲସେ ପ୍ରିପେୟାର ହୁଅ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଦେଖିବା, ଚିଠିଟି ଆସିଛି ଆମର 12 ତାରିଖର ଚିଠି ଆସିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି 12/1/2024ର ଚିଠିଟି, ଚିଠି ନମ୍ବର 861 T24। ଦେଖନ୍ତୁ, ଆମର ଆସିଛି ଅନୁପମ ସାହା IAS, State Project Office Director ଯିଏ ଅଛନ୍ତି, କାହାକୁ ଲେଖିଛନ୍ତି? To all DO cum DPC। ସମସ୍ତଙ୍କ ଯେଉଁ DO DPCଙ୍କ ପାଖକୁ ଚିଠିଟି ଆସିଛି। କ'ଣ ପାଇଁ ଦେଖନ୍ତୁ, ରିଗାର୍ଡ଼ିଂ ସବଜେକ୍ଟ ହେଉଛି regarding conduct of summative assessment 2 during 2024। ତାହେଲେ 2024ରେ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ ନା ସମସ୍ତ ପିଲାମାନଙ୍କ ପାଇଁ, ତା ସମ୍ବନ୍ଧୀୟ ଚିଠିଟି ଆସିଛି ଯେ କେବେ ପରୀକ୍ଷା ହେବ, ପରୀକ୍ଷା ପାଇଁ କ'ଣ ଗାଇଡ଼ଲାଇନ୍ ରହୁଛି, ଡିଟେଲ୍ସ ପରୀକ୍ଷା ପାଇଁ କେମିତି କ'ଣ ପ୍ରିପେୟାର ହେବେ, ସବୁକିଛି ଏଥିରେ ମେନସନ୍ ଅଛି, ଆମେ ଦେଖିବା। ଓକେ, ଦେଖନ୍ତୁ ଆପଣଙ୍କୁ ଦେଇଛି କ'ଣ ଏଠି, ମୁଁ ଦେଖାଇ ଦେଉଛି। ତ ଲେଖାଯାଇଛି ଏଠି କ'ଣ ଦେଖନ୍ତୁ, Madam or sir, I am inviting a reference to the subject cited above and enclosing herewith the details activity calendar as annexure 1 with regard to conduct summative assessment 2 for class 1 to 8 during 2024. ତାହେଲେ ଯେଉଁ 2024ର କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେବାକୁ ଅଛି, ସେଇ ସମ୍ବନ୍ଧୀୟ ଚିଠି ଆସିଛି ଯେ କେବେ ହେବ। I am sad to said assessment has been tentatively scheduled to be held from 15 to 20th March 2024. ତାହେଲେ ଆପଣଙ୍କର 15ରୁ 20 ମାର୍ଚ୍ଚ ହେଉଛି ଏକ୍ଜାମ୍ ଡେଟ୍। ମନେ ରଖିବେ, ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି କେତେ? 15ରୁ 20 ମାର୍ଚ୍ଚ ହେଉଛି ଏକ୍ଜାମ୍ ଡେଟ୍। 15, 16, 17, 18, 19, 20, 6 ଦିନ ଅଛି। ତା ଭିତରେ ବି ଥିବ ଆପଣଙ୍କର ଛୁଟି ଥିବ କି କ'ଣ ଥିବ, ଦେଖିବାକୁ ପଡ଼ିବ। ତ ଏଇ ଯେଉଁ 6 ଦିନ ଅଛି, ୟା ଭିତରେ ଏକ୍ଜାମ୍ ହେବ 15ରୁ 20 ମାର୍ଚ୍ଚ ମାସରେ। Okay, further it is intimated that question cum answer sheet, question ଆଉ answer sheet କୋଉଠି ମିଳିବ ଦେଖ, question cum answer sheets, answer key and oral question is being prepared by T and SCERT and the soft copy will be supplied to all DPOs soon for printing and distribution of the same district. ତାମାନେ ବହୁତ ଜଲ୍ଦି କ୍ୱେଶ୍ଚନ୍ ପ୍ରିପାରେସନ୍ କାମ ଚାଲିଛି। ଓକେ, କ'ଣ ହେଉଛି ନା ପ୍ରିପାରେସନ୍ କାମ ଚାଲିଛି, ଯେଉଁଟାକି ସଫ୍ଟ କପି ସପ୍ଲାଏ ହେବ ସବୁ DPOଙ୍କ ପାଖକୁ ବହୁତ ଜଲ୍ଦି ଏବଂ ଡିଷ୍ଟ୍ରିବ୍ୟୁସନ୍ ହେବ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ। Okay, the draft standard binding document is enclosed herewith as annexure to reference DPOs. Okay, ଆଉ କ'ଣ ଦେଖିବା, ଆଉ କ'ଣ ଅଛି ଏଥିରେ? ଆଚ୍ଛା, in view of above, it is instructed that the strictly follow the activity calendar, question cum answer sheet, answer DPO level. ଆଚ୍ଛା, ଆଉ ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି କ'ଣ ଏଠି ଯେ 5% extra printing of materials as above may be made towards, 5% extra କରିବା ପାଇଁ କହିଛି। ଆଚ୍ଛା, ତାର ଯେଉଁ ରହିଛି ପ୍ରୋଗ୍ରାମ।
ପରୀକ୍ଷା ତ ହେବ ନା, ସେ ପ୍ରୋଗ୍ରାମଟା କେବେ ହେବ? ଦେଖନ୍ତୁ, ଏଠି ଦେଇଛି, details SOP or guidelines and modalities on conduct of summative assessment 2 will be communicated later on. ତାମାନେ ଯେଉଁ ତା ସମ୍ବନ୍ଧୀୟ ଗାଇଡ଼ଲାଇନ୍ ଆସିବ, କେମିତି ପରୀକ୍ଷା ହେବ, ପରୀକ୍ଷାରେ କେମିତି ପିଲାମାନେ କ'ଣ କରିବେ, କେତେବେଳୁ କେଉଁ ସମୟରୁ କେଉଁ ସମୟ ପରୀକ୍ଷା ହେବ, କେଉଁ ଦିନ କ'ଣ ସବଜେକ୍ଟ, ଡିଟେଲ୍ସ ସେଟା ପରବର୍ତ୍ତୀ ସମୟରେ ଗାଇଡ଼ଲାଇନ୍ ଆସିବ। ଯଦି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ନୋଟିଫିକେସନ୍କୁ ଅନ୍ କଲେ ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣ ପ୍ରଥମେ ଜାଣିପାରିବେ। ଯଦି ଆଉ କିଛି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର ଦେଇଛି ସ୍କ୍ରିନ୍ ଉପରେ। ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ, 8596907859। ବୁଝିପାରିଲେ ପିଲାମାନେ? ଯେକୌଣସି କୋଚିଂ ହେଉ ବା ଯାହା ବି ଆପଣଙ୍କର ଆଦର୍ଶ ହେଉ, ନବୋଦୟ ହେଉ ବା ଯେକୌଣସି ପରୀକ୍ଷା ପାଇଁ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଇଏ ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏମିତି ଲାଟେଷ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thank you ପିଲାମାନେ, thank you so much, have a good day.